ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ଗତ କିଛି ଦିନ ହେଲାଣି କୁହୁଡ଼ିର ମାତ୍ରା ଅତ୍ୟଧିକ ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଇଛି, ଯାତାୟାତର ମଧ୍ୟ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ଯେଉଁ ମୋହନା ବ୍ଲକର ଲୁହାଗୁଡ଼ି ଛକରେ, ଯେଉଁ ଛକ ଏକ ପ୍ରମୁଖ ଛକ, ଗଜପତି ଜିଲ୍ଲାକୁ ଏଣ୍ଟ୍ରିର ଇଏ ହେଉଛି ପ୍ରଥମ ହିଲ୍ ଷ୍ଟପେଜ ବୋଲି କୁହାଯାଏ। ତ ଏହି ସ୍ଥାନରେ ମୋହନା ଠାରୁ ପ୍ରାୟ ପୁଡ଼ାମାରି ପର୍ଯ୍ୟନ୍ତ ତପ୍ତପାଣି ଘାଟି ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିମୟ। ଏତେ ପରିମାଣରେ କୁହୁଡ଼ି ହେଉଛି ଯେ ସାଧାରଣ ଯାନବାହନ ଯାତାୟାତ ମଧ୍ୟ ସମସ୍ୟା ଦେଖାଦେଇଛି। ତ ଆମେ ସିଧାସଳଖ ପଚାରି ବୁଝିବା ଜଣେ ଯାତ୍ରୀ, ଯିଏକି ଜଣେ ବ୍ୟବସାୟୀ ଯାଉଥିଲେ ରାସ୍ତାରେ, କ'ଣ କହିବେ ଏ ରାସ୍ତାରେ କେତେ କୁହୁଡ଼ି? ଆପଣ କେଉଁଠୁ କେଉଁଠୁ ଆସୁଛନ୍ତି ଆପଣ?
ମୁଁ ମୋହନାରେ ଆସୁଛନ୍ତି।
ହଁ, କେମିତି କୁହୁଡ଼ି ଅଛି?
ବହୁତ କୁହୁଡ଼ି ହେଉଛି, ପ୍ରବଳ କୁହୁଡ଼ି।
ଦିଶୁନି?
ନାଇଁ, କମ୍ ଦିଶୁଛି। ଲାଇଟ୍ ଦିଏ ବାଇକ୍ ଚଲା ଆସିଛି।
ତ କ'ଣ ଭୟ ଲାଗୁଛି ଦୁର୍ଘଟଣା?
ଲାଗୁଛି, ହଁ, ଦୁର୍ଘଟଣା ହବ ବୋଲି ତ ଡର ଲାଗୁଛି।
କ'ଣ କହିବେ, କେମିତି ଆପଣ ଯାତାୟାତ କରୁଛନ୍ତି, କେଉଁଠୁ ଆସିଲେ, କେମିତି ଯାଉଛନ୍ତି?
ଅଳୁବାର ଆସିଛି ଯେ ବହୁତ ଡର ଲାଗିଯାଇଛି, କୁହାସା ବେଶୀ ଲାଗିଯାଇଛି, ସେଥିପାଇଁ ଗାଡ଼ି ଧୀରେ ଧୀରେ ଚଲାବାର ହେଉଛି, ଏମିତି କହୁଛି।
ତ କ'ଣ କହିବେ, ସ୍ଥାନୀୟ ଆପଣ ଏଇଠି ବ୍ୟବସାୟୀ କରୁଛନ୍ତି, କ'ଣ କେତେ ପରିମାଣ କୁହୁଡ଼ି ଏଇଠି ହେଉଛି, କେମିତି ବର୍ତ୍ତମାନ ଏଠି ପରିବେଶ କେମିତି ଅଛି?
ହଁ ଆଜ୍ଞା, ସକାଳୁ ତ ଆମେ ପାହାନ୍ତିଆ ବେଳୁ ଆସିଲା ବେଳକୁ ବାଟକୁ ବାଟ ଦୁଶୁନି, ମୁହଁକୁ ମୁହଁ ଦୁଶୁନି, ବହୁତ କଦର୍ଯ୍ୟରେ ଆସିବାର ହେଉଛି। ଏବେ 2 ଦିନ ହେଲାଣି ବହୁତ ଜୋରସେ କୁହୁଡ଼ି ହେଉଛି, ଥଣ୍ଡା ଟିକେ କମିଯାଇଛି ଅବଶ୍ୟ, ମାତ୍ର କୁହୁଡ଼ିଟା ବହୁତ ହେଉଛି, ମୁହଁକୁ ମୁହଁ ଦୁଶୁନି। ଏ ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ବି ବହୁତ ବିପଦ। ଆଉ ଏଇଟା ତ ମେନ୍ ସେଣ୍ଟର ଜାଗା ଲୁହାଗୁଡ଼ି ଛକଟା, ଆଉ ଏଇଠି ବି ଗାଡ଼ି ମଟର ସବୁ ସମୟରେ ରହୁଛି, ଆଉ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି ଏ ଯେଉଁ ପ୍ରକାର କୁହୁଡ଼ି ଅଛି। ଆଉ
ଦେଖି ଏଇଠୁ କିଛି ଆଗକୁ ଗଲେ ଘାଟି ପଡ଼ୁଛି, ତପ୍ତପାଣି ଘାଟି ରହିଛି।
ହଁ ଆଜ୍ଞା, ଏଇଠୁ ଗୋଟେ 5 କିଲୋମିଟର ଗଲା ପରେ ତପ୍ତପାଣି ଘାଟି ପଡ଼ୁଛି, ଆଉ ସେ ଘାଟି ପାଇଁ ବି ବହୁତ ବିପଦ ତ ଥୁଆ ହେଇଛି। ଆଉ ଥଣ୍ଡା କୁହୁଡ଼ି, ଥଣ୍ଡାଟା କମିଯାଇଛି, କୁହୁଡ଼ି ବହୁତ ପରିମାଣରେ ହେଉଛି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ଲୋକଙ୍କ ଠାରୁ ଯେ ଏତେ ପରିମାଣରେ କୁହୁଡ଼ି ହେଉଛି ଯେ ମୋହନା, ଲୁହାଗୁଡ଼ି ଏବଂ ଯେଉଁ ତପ୍ତପାଣି ଘାଟି ରହିଛି ଏବଂ ପୁଡ଼ାମାରି ପର୍ଯ୍ୟନ୍ତ ପ୍ରାୟ 18ରୁ 20 କିଲୋମିଟର ଘାଟି ରାସ୍ତା ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିମୟ ପରିବେଶ ରହିଛି। ଗଜପତି ଜିଲ୍ଲା ମୋହନା ଲୁହାଗୁଡ଼ି ଢାବା ଛକରୁ ମିହିର ଜ୍ୟୋତି, ଓଟିଭି।